ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣ ଘଟଣାରେ 4 ଜଣଙ୍କ ମୃତ୍ୟୁ ସୂଚନା। ଢେଙ୍କାନାଳ ମୋଟାଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ନିକଟରେ ଡୋଲମାଇଟ୍ ଖଣିରେ ଗତକାଲି ବ୍ଲାଷ୍ଟିଂ ହୋଇଥିଲା। ମୃତ ଶ୍ରମିକମାନେ ଦେବଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ମୋଟଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ଶ୍ରମିକଙ୍କ ମୃତଦେହ ଲୁଚାଇ ଦିଆଯାଇଛି କିମ୍ବା ଅନ୍ୟତ୍ର ନିଆଯାଇଥିବା ନେଇ ସନ୍ଦେହ କରାଯାଉଛି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କୁହାଯାଉଛି। ତେବେ ଢେଙ୍କାନାଳ ପଥର ଖାଦାନରେ ବିସ୍ଫୋରଣ ଘଟଣାରେ 4 ଜଣଙ୍କ ମୃତ୍ୟୁ ନେଇ ସୂଚନା ଆସୁଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ମୃତ ଶ୍ରମିକମାନେ ଦେବଗଡ଼ ଅଞ୍ଚଳର। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଶ୍ରମିକଙ୍କ ମୃତଦେହ ଲୁଚାଇ ଦିଆଯାଇଛି କିମ୍ବା ଅନ୍ୟତ୍ର କୋଉଠି ନିଆଯାଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏନେ ଅଧିକ ଆଲୋଚନା କରିବା, ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଯେଉଁ ପଥର ଖାଦାନରେ ବିସ୍ଫୋରଣ ଘଟି 4 ଜଣଙ୍କର ମୃତ୍ୟୁ ନେଇ ସୂଚନା ରହିଛି, ବର୍ତ୍ତମାନ ଯାଏଁ କିନ୍ତୁ ମୃତଦେହ ଲୁଚେଇଥିବା ନେଇ ବା ଅନ୍ୟ କୁଆଡ଼େ ନେଇଯାଇଥିବା ନେଇ ଯେଉଁ ଅଭିଯୋଗ ଆସୁଛି, କ'ଣ ବର୍ତ୍ତମାନ ସମୟରେ ସେ ନେଇ ଅପଡେଟ୍ ଆସୁଛି? କାରଣ ପୁଲିସ ଘଟଣାସ୍ଥଳରେ ତଦନ୍ତ କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯୋଉ 4 ଜଣଙ୍କ ମୃତ୍ୟୁ ନେଇକି ଯୋଉ ସୂଚନା ଆସୁଛି, ଯୋଉ ଆଶଙ୍କା ରହିଛି, ସେ ଆଶଙ୍କାକୁ ସମ୍ପୂର୍ଣ୍ଣ ରୂପେ ପୁଷ୍ଟି କରୁନାହାନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ। ଏହାର କାରଣ ହେଉଛି ଯେ ଗତକାଲି ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ସେଠି ଖୋଜାଲୋଡ଼ା ଚାଲିଥିଲା ଖଣି ଭିତରେ। ପ୍ରଶାସନିକ ଅଧିକାରୀ, ତହସିଲଦାର ଏବଂ ଆଇଆଇସି ମୋଟଗାଁ, ସେମାନେ ରାତି ଯାକ, ସେମାନେ ରାତି 10, 10:30, 11ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। କୌଣସି ସେମାନେ ବଡି ପାଇନାହାନ୍ତି ବା କୌଣସି ସେ ଯୋଉ ମୃତକଙ୍କର କୌଣସି ସମ୍ପର୍କୀୟ ବା ତାଙ୍କ ପରିବାର ଲୋକ କେହି ମଧ୍ୟ ସେଠି ନଥିଲେ ଦାବିଦାର, ସେଇଭଳି ସ୍ଥିତି ଥିଲା। ଯେହେତୁ ହାତୀର ଭୟ ଥିଲା ଏବଂ ରାତି ଥିଲା, ଅନ୍ଧାର ଥିଲା, ତ ନିଶ୍ଚିତ ରୂପେ ବର୍ତ୍ତମାନ ଯେହେତୁ କୁହୁଡ଼ି ବହୁତ ଅଛି, ଉଦ୍ଧାର କାର୍ଯ୍ୟ, ସେ ମାଟି କାଢିବା କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଆମେ ଅନୁମାନ କରୁଛୁ ଯେ ଯେହେତୁ ଯୋଉ ଅତଡ଼ା ଖସି ଯୋଉ ମାଟି ବା ବ୍ଲାଷ୍ଟିଂ ହେଇ ଯୋଉ ମାଟି ଧସିଛି, ସେ ମାଟିକୁ କଢା ହେଲା ପରେ ଯଦି ସେ ମାଟି ତଳେ କିଛି ଯଦି ମୃତାହତଙ୍କ ଶରୀର ମିଳିପାରେ। ଆଉ ଯୋଉ କଥା ଉଠୁଛି କି ତାଙ୍କ ମୃତକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ସିଏ ମଧ୍ୟ ଏକ ପ୍ରକାର ସନ୍ଦେହ ରହୁଛି। ଯେହେତୁ ଘଟଣା ଘଟିବାର ଅନ୍ଧାରରେ ଘଟିଛି ଏବଂ ଘଟିବାର ବହୁତ ବିଳମ୍ବରେ ଖୋଜା ଲୋଡ଼ା ହେଇଛି, ଏହି ସମୟ ମଧ୍ୟରେ ଯଦି ସେମାନଙ୍କୁ କୋଉଠି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥାଇପାରେ, ସେ ମଧ୍ୟ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଯେହେତୁ ଯୋଉ ଲୋକମାନେ ସେମାନେ କାମ କରୁଥିଲେ, ସେମାନେ ସବୁ ସେ ଦେବଗଡ଼ ଅଞ୍ଚଳର ସବୁ ମୁଣ୍ଡା ଶ୍ରେଣୀର ଲୋକ ଥିଲେ, ଏଣୁକରି ତାହା ମଧ୍ୟ ଅନୁମାନ କରାଯାଉଛି କି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥାଇପାରେ। ତେବେ ଏ ଦିଗରେ
ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି, ତଦନ୍ତ ଜାରି ରହିଛି। ଅମ୍ବିକା, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣ ଘଟଣାରେ 4 ଜଣଙ୍କ ମୃତ୍ୟୁ ସୂଚନା। ଢେଙ୍କାନାଳ ମୋଟାଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ନିକଟରେ ଡୋଲମାଇଟ୍ ଖଣିରେ ଗତକାଲି ବ୍ଲାଷ୍ଟିଂ ହୋଇଥିଲା। ମୃତ ଶ୍ରମିକମାନେ ଦେବଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଖବର ପାଇ ମୋଟଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ତେବେ ଶ୍ରମିକଙ୍କ ମୃତଦେହ ଲୁଚାଇ ଦିଆଯାଇଛି କିମ୍ବା ଅନ୍ୟତ୍ର ନିଆଯାଇଥିବା ନେଇ ସନ୍ଦେହ କରାଯାଉଛି। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କୁହାଯାଉଛି। ତେବେ ଢେଙ୍କାନାଳ ପଥର ଖାଦାନରେ ବିସ୍ଫୋରଣ ଘଟଣାରେ 4 ଜଣଙ୍କ ମୃତ୍ୟୁ ନେଇ ସୂଚନା ଆସୁଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ମୃତ ଶ୍ରମିକମାନେ ଦେବଗଡ଼ ଅଞ୍ଚଳର। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଶ୍ରମିକଙ୍କ ମୃତଦେହ ଲୁଚାଇ ଦିଆଯାଇଛି କିମ୍ବା ଅନ୍ୟତ୍ର କୋଉଠି ନିଆଯାଇଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏନେ ଅଧିକ ଆଲୋଚନା କରିବା, ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅମ୍ବିକା, ଯେଉଁ ପଥର ଖାଦାନରେ ବିସ୍ଫୋରଣ ଘଟି 4 ଜଣଙ୍କର ମୃତ୍ୟୁ ନେଇ ସୂଚନା ରହିଛି, ବର୍ତ୍ତମାନ ଯାଏଁ କିନ୍ତୁ ମୃତଦେହ ଲୁଚେଇଥିବା ନେଇ ବା ଅନ୍ୟ କୁଆଡ଼େ ନେଇଯାଇଥିବା ନେଇ ଯେଉଁ ଅଭିଯୋଗ ଆସୁଛି, କ'ଣ ବର୍ତ୍ତମାନ ସମୟରେ ସେ ନେଇ ଅପଡେଟ୍ ଆସୁଛି? କାରଣ ପୁଲିସ ଘଟଣାସ୍ଥଳରେ ତଦନ୍ତ କରୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯୋଉ 4 ଜଣଙ୍କ ମୃତ୍ୟୁ ନେଇକି ଯୋଉ ସୂଚନା ଆସୁଛି, ଯୋଉ ଆଶଙ୍କା ରହିଛି, ସେ ଆଶଙ୍କାକୁ ସମ୍ପୂର୍ଣ୍ଣ ରୂପେ ପୁଷ୍ଟି କରୁନାହାନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ। ଏହାର କାରଣ ହେଉଛି ଯେ ଗତକାଲି ରାତି 11ଟା ପର୍ଯ୍ୟନ୍ତ ମଧ୍ୟ ସେଠି ଖୋଜାଲୋଡ଼ା ଚାଲିଥିଲା ଖଣି ଭିତରେ। ପ୍ରଶାସନିକ ଅଧିକାରୀ, ତହସିଲଦାର ଏବଂ ଆଇଆଇସି ମୋଟଗାଁ, ସେମାନେ ରାତି ଯାକ, ସେମାନେ ରାତି 10, 10:30, 11ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। କୌଣସି ସେମାନେ ବଡି ପାଇନାହାନ୍ତି ବା କୌଣସି ସେ ଯୋଉ ମୃତକଙ୍କର କୌଣସି ସମ୍ପର୍କୀୟ ବା ତାଙ୍କ ପରିବାର ଲୋକ କେହି ମଧ୍ୟ ସେଠି ନଥିଲେ ଦାବିଦାର, ସେଇଭଳି ସ୍ଥିତି ଥିଲା। ଯେହେତୁ ହାତୀର ଭୟ ଥିଲା ଏବଂ ରାତି ଥିଲା, ଅନ୍ଧାର ଥିଲା, ତ ନିଶ୍ଚିତ ରୂପେ ବର୍ତ୍ତମାନ ଯେହେତୁ କୁହୁଡ଼ି ବହୁତ ଅଛି, ଉଦ୍ଧାର କାର୍ଯ୍ୟ, ସେ ମାଟି କାଢିବା କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। କିନ୍ତୁ ଆମେ ଅନୁମାନ କରୁଛୁ ଯେ ଯେହେତୁ ଯୋଉ ଅତଡ଼ା ଖସି ଯୋଉ ମାଟି ବା ବ୍ଲାଷ୍ଟିଂ ହେଇ ଯୋଉ ମାଟି ଧସିଛି, ସେ ମାଟିକୁ କଢା ହେଲା ପରେ ଯଦି ସେ ମାଟି ତଳେ କିଛି ଯଦି ମୃତାହତଙ୍କ ଶରୀର ମିଳିପାରେ। ଆଉ ଯୋଉ କଥା ଉଠୁଛି କି ତାଙ୍କ ମୃତକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ସିଏ ମଧ୍ୟ ଏକ ପ୍ରକାର ସନ୍ଦେହ ରହୁଛି, ଯେହେତୁ ଘଟଣା ଘଟିବାର ଅନ୍ଧାରରେ ଘଟିଛି ଏବଂ ଘଟିବାର ବହୁତ ବିଳମ୍ବରେ ଖୋଜା ଲୋଡ଼ା ହେଇଛି। ଏହି ସମୟ ମଧ୍ୟରେ ଯଦି ସେମାନଙ୍କୁ କୋଉଠି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥାଇପାରେ, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଯେହେତୁ ଯୋଉ ଲୋକମାନେ ସେମାନେ କାମ କରୁଥିଲେ, ସେମାନେ ସବୁ ସେ ଦେବଗଡ଼ ଅଞ୍ଚଳର ସବୁ ମୁଣ୍ଡା ଶ୍ରେଣୀର ଲୋକ ଥିଲେ, ଏଣୁକରି ତା ମଧ୍ୟ ଅନୁମାନ କରାଯାଉଛି କି ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥାଇପାରେ। ତେବେ ଏ ଦିଗରେ
ବର୍ତ୍ତମାନ ସମୟରେ ଛାନଭିନ ଜାରି ରହିଛି, ତଦନ୍ତ ଜାରି ରହିଛି। ଅମ୍ବିକା, ଯାହା ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ।